ଯେଉଁ ବାପା ତାଙ୍କୁ ଗାଡ଼ିରେ ବୁଲାଉଥିଲେ, ଚକୋଲେଟ୍ କିଣି ଦେଉଥିଲେ, ସେଇ ବାପାଙ୍କୁ ଆଜି ଝିଅ ହ୍ୱିଲ୍ ଚେୟାରରେ ବସାଇ ବୁଲାଉଛି। ସେ ଚାହୁଁଛି ତା ବାପା ଶୀଘ୍ର ସୁସ୍ଥ ହୋଇଯାଆନ୍ତେ, ପୁଣି କାମ କରନ୍ତେ, ତା ପାଇଁ ଡ୍ରେସ୍ କିଣି ଦିଅନ୍ତେ। କିନ୍ତୁ ପାଦେ ବି ଚାଲିପାରୁନାହାନ୍ତି ବାପା। ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାର ପ୍ରମୋଦ କୁମାର ନାୟକଙ୍କ ଏକମାତ୍ର ପୁଅ ପ୍ରଭୁ ପ୍ରକାଶ ଦୀର୍ଘ 9 ବର୍ଷ ହେଲାଣି ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ବୋଲି 9 ବର୍ଷ ତଳେ ସେ ପ୍ରଥମେ ଜାଣିବାକୁ ପାଇଥିଲେ। ସେତେବେଳେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, କିଛି ସହଯୋଗ ମିଳିଥିଲା। ସେବେଠୁ ଡାୟାଲିସିସ୍ ଚାଲିଥିଲା। ଧୀରେ ଧୀରେ କିନ୍ତୁ ରୋଗ ବଢ଼ିବାକୁ ଲାଗିଲା।
ମୁଁ 9 ବର୍ଷ ହେଲାଣି ଡାୟାଲିସିସ୍ ହେଉଥିଲି। ଡାୟାଲିସିସ୍ ହେବା ଦ୍ୱାରା ମୋର ସବୁ ଅଙ୍ଗ ୱିକ୍ ହେଇଯିବାରୁ ଡକ୍ଟର ସାର୍ କହିଲେ ଟ୍ରାନ୍ସପ୍ଲାଣ୍ଟ ଏବେ ନିହାତି ଜରୁରୀ। ଟ୍ରାନ୍ସପ୍ଲାଣ୍ଟ ହେବା ଲାଗି 10ରୁ 12 ଲକ୍ଷ ଟଙ୍କା ଦରକାର ସାର୍। ମୁଁ ଓଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ସାହାଯ୍ୟ ମାଗିଥିଲି। କୌଣସି ଆଡ଼ୁ କିଛି ସାହାଯ୍ୟ ମିଳିଲାନି। ଅତି ଦେହ ସିରିୟସ୍ ହେବାରୁ, ବିଗିଡ଼ି ଯିବାରୁ ମୋର ସ୍ତ୍ରୀ ମୋତେ ଆଣିକିନା ସେଭେନ୍ ହିଲ୍ ହସ୍ପିଟାଲରେ ଆଡ଼ମିଟ୍ କରିଛି। ଆଉ ଏବେ ଡକ୍ଟର କହୁଛନ୍ତି 5ରୁ 6 ଦିନ ଭିତରେ ଟ୍ରାନ୍ସପ୍ଲାଣ୍ଟ କର, ନହେଲେ ଅବସ୍ଥା ସାଂଘାତିକ ହେବ। ଆପଣମାନଙ୍କ ପୁଣି ଓଟିଭି ମାଧ୍ୟମରେ ମୁଁ ସାହାଯ୍ୟ ମାଗୁଛି। ଆପଣମାନେ କିଛି କିଛି ସାହାଯ୍ୟ କଲେ ମୁଁ ଆପଣଙ୍କ ଦୟାରୁ ନୂଆ ଜୀବନ ଫେରି ପାଇବି।
କଣ୍ଡିସନ ଖରାପ ଆଡ଼କୁ ଗତି କରିଛି। ଡାକ୍ତର କହିଦେଇଛନ୍ତି ଆଉ ନୁହଁ, ଜୀବନ ରକ୍ଷା କରିବାର ଅଛି ତ ତୁରନ୍ତ କିଡନୀ ପ୍ରତିରୋପଣ ନିହାତି ଆବଶ୍ୟକ। ଏହା ଶୁଣି କାହା ମୁହଁରେ ସରାଗ ନାହିଁ। ସମସ୍ତେ ଯେମିତି ଚିନ୍ତାରେ ପଡ଼ିଛନ୍ତି। ପାନିଆ ଧରି ସ୍ୱାମୀଙ୍କ ମୁଣ୍ଡ କୁଣ୍ଡାଇ ଦେଉଥିବା ସ୍ତ୍ରୀ ପ୍ରାଣପଣେ ଲାଗିଛି ତା ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ। କାନ୍ଦି କାନ୍ଦି ମା ଆଖିରୁ ତ ଲୁହ ଶୁଖିଗଲାଣି। ଗୋଟିଏ ବୋଲି ପୁଅ ତାର, ତାକୁ କେତେ ସ୍ନେହ କରିନଥିଲା, କେତେ କ'ଣ ଭାବିନଥିଲା। ହେଲେ ଭଗବାନ କି ଦୁଃଖ ଦେଲେ ତାକୁ। ପ୍ରଭୁ ପ୍ରକାଶଙ୍କ ମା କିଡନୀ ଦେବେ, ସବୁ ପରୀକ୍ଷା ନିରୀକ୍ଷା ସରିଛି, ହେଲେ ସବୁକିଛି ଅଟକିଛି ଟଙ୍କା ପାଖରେ। କାରଣ କିଡନୀ ପ୍ରତିରୋପଣ ପାଇଁ ଦରକାର ପ୍ରାୟ 12 ଲକ୍ଷ ଟଙ୍କା। ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା ରହିଛି, ବାକି ରହିଲା ଆଉ 7 ଲକ୍ଷ ଟଙ୍କା। ଏତେ ଟଙ୍କା କେଉଁଠୁ ଆସିବ, ତାକୁ ନେଇ ଚିନ୍ତାରେ ପଡ଼ିଛି ଏ ଅଭାବୀ ପରିବାର।
ବର୍ଷ ହେଲାଣି ତାଙ୍କର ଡାୟାଲିସିସ୍ ଚାଲୁଥିଲା। ବର୍ତ୍ତମାନ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍। ଡକ୍ଟର ବୋଇଲେ କି ଷ୍ଟେଜ୍ 5ରେ ଅଛନ୍ ଆର୍ ଇମିଡ଼ିଏଟଲି ଯାଇକରି ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କର ବୋଲିକରି କହିଛନ୍। ଆଉ ଆମେ ମୋର ତାଙ୍କର ମା, ପ୍ରଭୁପ୍ରକାଶ ନାୟକର ମା ସ୍ୱର୍ଣ୍ଣଲତା ନାୟକ, ସେ କିଡ଼ନୀ ଡୋନେଟ୍ କରବାର୍ ଲାଗି ରାଜି ହେଇଛନ୍ ଆଜ୍ଞା। ବାକି ଏଥିଲାଗି ତ ଆପଣ ଭଲ ଭାବେ ଜାଣିଛନ୍ କେତେ ପଇସା କାଣା ଖର୍ଚ୍ଚ ହେସି। ସରକାରଙ୍କ ସେ କାର୍ଡ଼ ମାତ୍ର 5 ଲକ୍ଷ ଟଙ୍କା ଖଣ୍ଡେ ରେଞ୍ଜ ହେଇପାରୁଛି। ଆହୁରି ଆମକୁ 7-8 ଲକ୍ଷ ଟଙ୍କା ଖଣ୍ଡେ ଦରକାର ଆଜ୍ଞା। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେ, କେନ୍ତା କରି ଗୋଟେ ଜୀବନଟେ ବଞ୍ଚେଇ ଦଉନ ଆଜ୍ଞା।
ରୋଜଗାର ବୋଲି କିଛି ନାହିଁ। ପ୍ରଭୁ ପ୍ରକାଶ ଏ ଘରର ଗୋଟିଏ ବୋଲି ପୁଅ। ସିଏ ଅଟୋ ଚଳାଇ ପରିବାର ଚଳାଉଥିଲେ। ଯେଉଁ ଅଟୋ ତାଙ୍କୁ ରୋଜଗାର ଦେଉଥିଲା, ତାକୁ ବାଧ୍ୟ ହୋଇ ବିକ୍ରି କରିସାରିଛନ୍ତି। କାରଣ ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟିଏ ବି ନଥିଲା। ଏବେ ବି ସମାନ ଅବସ୍ଥା। ଧାର କରଜ କରି ଏତେ ବାଟ ଆସିଲେଣି, ଡାକ୍ତର ବି ଚରମବାଣୀ ଶୁଣାଇ ସାରିଲେଣି। ତେଣୁ କ'ଣ କରିବେ ଆଉ କିଛି ବୁଦ୍ଧିବାଟ ଦିଶୁନି। ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ। ସାହସ କରି ବିଶାଖାପାଟଣାର ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ହେଲେ ଟଙ୍କା ଯୋଗାଡ଼ ହୋଇପାରୁନି। ସେହି ମେଡ଼ିକାଲରୁ ମୋବାଇଲ ଭିଡ଼ିଓ କରି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଆଜକୁ ପ୍ରାୟ 9 ବର୍ଷ ହେଲା ମୋର ସ୍ୱାମୀ କିଡ଼ନୀ ରୋଗରେ ଆକ୍ରାନ୍ତ। ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛନ୍ତି। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡକ୍ଟର କହିଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ତ 12ରୁ 15 ଲକ୍ଷ ଟଙ୍କା ଦରକାର ଥିଲା। ଆମ ପାଖରେ ତ 12ରୁ 15 ଲକ୍ଷ କ'ଣ, 12ରୁ 15 ପଇସା ବି ନଥିବାରୁ ଆମେ ଓଡ଼ିଶାବାସୀଙ୍କୁ ଓଟିଭି ମାଧ୍ୟମରେ ଜଣେଇଥିଲୁ। ହେଲେ କିଛି କିଛି ସାହାଯ୍ୟ ବି ମିଳିଥିଲା। ଆଉ କିଛି ସାହାଯ୍ୟ ମିଳିଲେ ମୋ ସ୍ୱାମୀଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ଆଉ 4ରୁ 5 ଦିନ ମଧ୍ୟରେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ଅଛି। ହେଲେ ଆମ ପାଖରେ ହେଲେ ଗୋଟାଏ ଟଙ୍କା ଏବେ ବି ନାହିଁ। ମୁଁ ସରକାରଙ୍କୁ ଓ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋ ସ୍ୱାମୀଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ।
ଅର୍ଥ ଅଭାବରୁ ହୋଇପାରୁନି ଅପରେସନ୍। ସାହାଯ୍ୟ ସହଯୋଗ ଅପେକ୍ଷାରେ ପ୍ରଭୁ ପ୍ରକାଶ।
ସମସ୍ତେ ପ୍ରାଣପଣେ ଲାଗିଛନ୍ତି, ବାପା ମା, ସ୍ତ୍ରୀ, ପିଲା। ମେଡିକାଲରେ ତ ଭର୍ତ୍ତି କରିଦେଇଛନ୍ତି, କିନ୍ତୁ ଟଙ୍କା ନାହିଁ। ତେଣୁ ଅନିଶ୍ଚିତତାରେ ସମସ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଭୁ ପ୍ରକାଶଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ପ୍ରଭୁ ପ୍ରକାଶ ନାୟକ, ପିତା ପ୍ରମୋଦ କୁମାର ନାୟକ, ଇନ୍ଦିରାନଗରପଡ଼ା, ବଲାଙ୍ଗୀର। ମୋବାଇଲ ନମ୍ବର 7008523015। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7008523015।